ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ତିନୋଟି ରାଶିର ବ୍ୟକ୍ତି ଭୁଲରେ ପିନ୍ଧନ୍ତୁ ନାହିଁ ସୁନା ମୁଦି, ସୃଷ୍ଟି ହୋଇପାରେ ସମସ୍ୟା। ଜୀବନରେ ବିଫଳତା ଲାଗି ରହି ହେଲେ କିମ୍ବା କୌଣସି ସମସ୍ୟା ସୃଷ୍ଟି ହେଲେ ଅନେକ ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇଥାନ୍ତି। ସମସ୍ୟାର ସମାଧାନ ଦିଗରେ ଜ୍ୟୋତିଷମାନେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ କହିଥାନ୍ତି। ସେସବୁ ମଧ୍ୟରୁ ଗୋଟେ ଉପାୟ ହେଉଛି ରାଶି ଅନୁଯାୟୀ ବିଭିନ୍ନ ଧାତୁରେ ରତ୍ନପଥର ଲଗାଇ ମୁଦି କରି ପିନ୍ଧିବା। ରାଶି ଅନୁଯାୟୀ ଆଉ କିଛି ବ୍ୟକ୍ତି ସୁନା ମୁଦି ପିନ୍ଧିବା ପାଇଁ ଜ୍ୟୋତିଷମାନେ ବାରଣ କରିଥାନ୍ତି। ସେହି ତିନଗୋଟି ରାଶି ହେଉଛି କର୍କଟ, କନ୍ୟା ଏବଂ ମୀନ। ଏହି ତିନି ଗୋଟି ରାଶି ବ୍ୟକ୍ତି ସୁନା ମୁଦି ପିନ୍ଧିବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସୁନା ମୁଦି ପିନ୍ଧିବା ଦ୍ୱାରା ଏହି ତିନୋଟି ରାଶିର ଉପରେ କେଉଁ ସବୁ କୁପ୍ରଭାବ ପଡ଼ିଥାଏ। ପ୍ରଥମ ହେଲା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ସୁନା ମୁଦି ଧାରଣ କଲେ ସବୁ କାମରେ ବିଳମ୍ବରେ ସମ୍ପୂର୍ଣ୍ଣ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ପାରିବାରିକ କଳହ ଓ ସମାଜର କେତେକ କ୍ଷେତ୍ରରେ ମାନ ସମ୍ମାନହୀନ ହୋଇପାରେ। ଦ୍ୱିତୀୟ ହେଲା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ସୁନାମୁଦି ଧାରଣ କରିଲେ ଏହି ରାଶି ବ୍ୟକ୍ତିମାନେ ତାଙ୍କର ବ୍ୟବସାୟରେ କ୍ଷତି ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆର୍ଥିକ ସଙ୍କଟ ସର୍ବଦା ଲାଗି ରହିଥାଏ। ତୃତୀୟ ହେଲା ମୀନ ରାଶି। ମୀନ ରାଶି ବ୍ୟକ୍ତି ସୁନାମୁଦି ପିନ୍ଧିବା ଦ୍ୱାରା ପେଟଜନିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଅନେକ କ୍ଷେତ୍ରରେ ନିଜ ଲୋକ ଶତ୍ରୁ ହୋଇପାରନ୍ତି। ଅଧିକ ପରିଶ୍ରମ କରିବା ପରେ କମ୍ ଫଳ ପ୍ରାପ୍ତି ହୋଇଥାଏ। ଜୀବନରେ ସୁଖ ଶାନ୍ତି ହ୍ରାସ ପାଇଥାଏ। ତେବେ ଜାଣିଲେ ତ, ଏହି ତିନି ଗୋଟି ରାଶିର ବ୍ୟକ୍ତି ସୁନା ମୁଦି ପିନ୍ଧୁଛନ୍ତି ତେବେ ଆସିପାରେ ଏହିସବୁ ସମସ୍ୟା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତୁମେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।